ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ଦୂର୍ଗାପୂଜା ଅବସରରେ ସଦସ୍ୟତା ଅଭିଯାନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ଦୂର୍ଗାପୂଜା ଅବସରରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ କଳିଙ୍ଗନଗରସ୍ଥିତ ଦୂର୍ଗାପୂଜା ମଣ୍ଡପ ନିକଟରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି ସଦସ୍ୟତା ଅଭିଯାନ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁହନ୍ତୁ।
ମୁଁ ଝରଣା ମହାନ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ଷ୍ଟଲ୍ ଲାଗିଛି ଏଠି, କାହିଁକି ଲଗେଇଛନ୍ତି ଷ୍ଟଲ୍ ଆଉ ଆପଣମାନେ ଆଜି କି କାମ କରୁଛନ୍ତି?
ଆଜି ଆମେ ସଦସ୍ୟତା ଆମର ଯେଉଁ ଚାଲିଛି ଅଭିଯାନ, ସେଥିପାଇଁ ଆମେ ଆଜି ଷ୍ଟଲ୍ ଲଗେଇଛୁ। ଆଉ ସମସ୍ତେ ମହିଳା ମୋର୍ଚ୍ଚା ଆମର ଯେଉଁ ଚମ୍ପୁଆ କନଷ୍ଟିଚୁଏନ୍ସିର ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଆଉ ସଦସ୍ୟତା ଗ୍ରହଣ କରୁଛନ୍ତି।
ଆଚ୍ଛା, କ'ଣ ରହିବ ଆପଣଙ୍କୁ କେତେ ଦିନ ଆଉ ଅଛି ନା ଆଗାମୀ ସମୟରେ କ'ଣ ଯୋଜନା ରହିବ?
ଆଉ ତ ବହୁତ କମ୍ ସମୟ ଅଛି। ଆମେ ଚେଷ୍ଟା କରୁଛୁ କେମିତି ଏଇ 2 ଦିନ ଭିତରେ ଆଉ ଟିକେ ଭଲ ଭାବରେ ହେଇପାରିବ, ସମସ୍ତେ ଟିମ୍ କେମିତି ଆମେ ବୁଥକୁ ବୁଥ ଯାଇ ଆଉ ଟିକେ ଭଲ ଭାବରେ ଆମେ କରିପାରିବୁ ତାର ବ୍ୟବସ୍ଥା।
ବର୍ତ୍ତମାନ ଯେମିତି ଦୁର୍ଗା ପୂଜା ଚାଲିଛି, ତଥାପି ମହିଳାମାନେ ଯାଇକି ଘରକୁ ଘର ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ତାପରେ ଆମର ଗୋଟେ ଦୁର୍ଗା ପୂଜାର ବହୁତ ବଡ଼ ପର୍ବ ଚାଲିଛି, ତଥାପି ବି ଆମେ ମହିଳାମାନେ ସମସ୍ତେ ମିଶି କାମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ ସେଥିପାଇଁ ମୋ ମହିଳା ମୋର୍ଚ୍ଚା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
नमस्ते, मैं अनिता भौमिक, बड़बिल मंडल महिला मोर्चा की प्रेसिडेंट हूँ। आज दुर्गा पूजा की दशमी के दिन है। हम लोग महिला मोर्चा के सारे टीम मिलके सदस्यता अभियान में निकली हूँ। लोगों में बहुत उत्साह है। यहाँ सब कोई स्व इच्छा से आके सदस्यता ले रहे हैं और हम लोग गांव-गांव में जाकर भी सदस्यता अभियान चला रहे हैं। साथ में हम लोग सुभद्रा योजना के जो लाभ है, वो भी लोगों को, महिलाओं को समझा रहे हैं और उनको इस विषय ये सुभद्रा योजना के लिए भी हम लोग उन लोग को प्रोत्साहित दे रहे हैं कि आप लोग जाके सुभद्रा योजना आप लोग कीजिए और सुभद्रा योजना का लाभ लीजिए, ताकि ये जो योजना है सरकार सभी महिलाओं को दे रहे हैं, उड़ीसा के सभी बहनों को दिया गया है, कोई भी महिला इससे वंचित ना हो, इसीलिए हम लोग इस अभियान में लगे हुए हैं। और साथ में हम लोग जो सदस्यता अभियान ये भी हम लोग चला रहे हैं, ताकि देश में चारों ओर भगवा लहराए और हिंदुत्व जो है चारों ओर दिखाई दे। मोदी जी जो महिलाओं के लिए जितने योजनाएं किए हैं, लोगों में वो हम लोग जागरूकता फैलाने के, जागरूकता लाने के लिए हम लोग हर गांव में जाकर लोगों को प्रोत्साहित कर रहे हैं और उनको आगे आके सदस्यता ग्रहण करने के लिए, सदस्यता लेने के लिए हम लोग प्रोत्साहित दे रहे हैं। नमस्ते, मैं अनिता भौमिक।
ମୁଁ ସୁନୀଲ କୁମାର ଦାସ, ବଡ଼ବିଲ ବିଜେପି ମଣ୍ଡଳର ସାଧାରଣ ସମ୍ପାଦକ। ଆମେ ଯେଉଁ ଆଜି ଏଠି ଷ୍ଟଲ୍ ଲଗେଇଛୁ, ଏ ଷ୍ଟଲ୍ଟି ଆମର ଗତ 3 ଦିନ ଧରି ଆମେ ଚଲେଇଛୁ। ଯେତେବେଳଠାରୁ ଦୁର୍ଗା ପୂଜାରେ ଭିଡ଼ ଆରମ୍ଭ ହେଲା, ଆମେ ସେବେଠାରୁ ଷ୍ଟଲ୍ଟି ଲଗେଇଛୁ। ଆମର ବର୍ତ୍ତମାନ ବିଜେପି ପକ୍ଷରୁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି। ଆଉ ମାତ୍ର 2-3 ଦିନ ବାକି ରହିଲା। ପ୍ରାୟ ଡ୍ରାଇଭ୍ର ଶେଷ ତାରିଖ ବର୍ତ୍ତମାନ ପହଞ୍ଚିଗଲାଣି। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ଲୋକ ମେମ୍ବରସିପ୍ କରାଇ ପାରିବେ, ଭାଜପାର ସଦସ୍ୟ ହୋଇପାରିବେ, ବିଜେପି ପରିବାରରେ ସାମିଲ ହୋଇପାରିବେ, ତାକୁ ନେଇକି ଆମର ଏକ ପ୍ରକାର ଶେଷ ଚେଷ୍ଟା ଚାଲିଛି, କେତେ ଅଧିକରୁ ଅଧିକ ସଂଖ୍ୟକ ମେମ୍ବରସିପ୍ ଆମେ କରାଇ ପାରିବୁ। ତ ବର୍ତ୍ତମାନ ଆମର ରେସ୍ପନ୍ସ ମଧ୍ୟ ବହୁତ ବଢ଼ିଆ ଅଛି। ଲୋକେ ଏଠି ପୂଜା ଦେଖିବାକୁ ଆସୁଛନ୍ତି, ତା ସହିତ ବିଜେପିର ମେମ୍ବରସିପ୍ ମଧ୍ୟ କରାଉଛନ୍ତି। ଆଜି ଆମର ମହିଳା ମୋର୍ଚ୍ଚା ମଧ୍ୟ ଆମ ସହିତ ସାମିଲ ଥିଲେ। ସେମାନେ ମଧ୍ୟ ଅଲଗା ସ୍ଥାନକୁ ଯାଇଥିଲେ। ଦେଖନ୍ତୁ, ଆଜି ଦୁର୍ଗା ପୂଜା ଥିଲେ ସତ୍ତ୍ୱ, ଦୁର୍ଗା ପୂଜା ସତ୍ତ୍ୱେ ମଧ୍ୟ ମହିଳାମାନେ ମେମ୍ବରସିପ୍ କାର୍ଯ୍ୟରେ ଲାଗିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ମା ଦୁର୍ଗା ହେଉଛନ୍ତି, ପ୍ରତ୍ୟେକ ନାରୀ ହେଉଛନ୍ତି ମା ଦୁର୍ଗାଙ୍କ ଅବତାର, ନାରାୟଣୀ। କିନ୍ତୁ ସେ ନାରାୟଣୀ ଆଜି ବିଜେପି ଦେଖନ୍ତୁ କିଭଳି ସଂସ୍କାରିତ ଦଳ। ଏଇ ଦଳର ନାରୀ ମହିଳାମାନେ ଆଜି ବାହାରେ ବୁଲି ବୁଲି ସଦସ୍ୟତା ଅଭିଯାନ କରୁଛନ୍ତି। ଆଜି ଭଳି ଦିନରେ ମଧ୍ୟ ସେମାନେ ସଦସ୍ୟତା କରୁଛନ୍ତି। ବହୁତ ନମନ କରିବାକୁ ପଡ଼ିବ, ସେମାନଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମର ମଧ୍ୟ ଯେଉଁ ସଦସ୍ୟମାନେ, ଭାଇମାନେ ଆସିକି ଏଠି ଦିନ ଭରି ନିଜର ସମସ୍ତ କାର୍ଯ୍ୟ ଛାଡ଼ି ଏଠି ମେମ୍ବରସିପ୍ କାର୍ଯ୍ୟ କରୁଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମ ବିଜେପି ବଡ଼ବିଲ ମଣ୍ଡଳ ନିଶ୍ଚିତ ଭାବରେ ଟପ୍ରେ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି।
ଏବଂ ଆଗାମୀ ସମୟରେ ମଧ୍ୟ ଟପ୍ରେ ରହିବ। ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶାରେ ବର୍ତ୍ତମାନ 2 ନମ୍ବରରେ ଅଛି, ତା 1 ନମ୍ବରରେ କେମିତି ଆସିବ, ଆମେ ତାହା ପାଇଁ ଚେଷ୍ଟା ଚଲାଉଛୁ। ବାକି ଆମେ ଚେଷ୍ଟା କରୁଛୁ, ବାକି ଯାହା ଫଳ ଫଳିବ ତାହା ଆଗାମୀ ସମୟରେ ଦେଖିବାକୁ ମିଳିବ। ବାକି ମୋର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।